ଚନ୍ଦକା ଥାନା ଅଁଳାପାଟଣା ମୌଜା ଏରିଆର ସେଥିରେ ଫ୍ଲାଟ୍ ଯୋଗାଇ ଦେବା ନାଁରେ Messrs Mishra Creations Private Limited ଏକ ବଡ଼ ଧରଣର ଠକେଇ କରିଥିଲା। ଏଥିରେ ସେ ପ୍ରାୟ 30 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ଠକେଇ କରିଛି ଏବଂ ଏଥିରେ ପ୍ରାୟ ସେ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ ଠକେଇ କରିଛି। 2016 ମସିହାରେ ଟଙ୍କା ନେଇ ଫ୍ଲାଟ୍ ନ ଦେବାରୁ ରସୁଲଗଡ଼ ଏରିଆର ସ୍ୱଦେଶ ରାୟ ଚୌଧୁରୀ ଆମ ପାଖରେ ଅଭିଯୋଗ କରିଥିଲେ। ଆମେ EOW PS case number 17/2023 ମାମଲା ରୁଜୁ କରି ତଦନ୍ତ କରୁଥିଲୁ। ପ୍ରଥମେ ମେ 16 ତାରିଖରେ ମିଶ୍ର କ୍ରିଏସନ୍ସ ପ୍ରାଇଭେଟ୍ ଲିମିଟେଡ଼ର ଏମଡି ଜ୍ୟୋତିରଞ୍ଜନ ମିଶ୍ରକୁ ଗିରଫ କରି ଆମେ କୋର୍ଟ ଚାଲାଣ କରିଥିଲୁ। ଆଜି ସଂସ୍ଥାର ସହକାରୀ ନିର୍ଦ୍ଦେଶକ ତଥା ଏମଡି ଜ୍ୟୋତି ମିଶ୍ରର ମୁଖ୍ୟ ସହଯୋଗୀ ସନ୍ତୋଷ କୁମାର ରଥକୁ ଆମେ ଗିରଫ କରିଛୁ। ଆଜି ତାକୁ କୋର୍ଟ ଚାଲାଣ କରାଯିବ। ଏହି ଘଟଣାର ତଦନ୍ତ ଜାରି ରହିଛି। ଏହି ବଡ଼ ଠକେଇରେ ଆହୁରି ଅନେକ ଅଭିଯୁକ୍ତଙ୍କର ଜଣାପଡ଼ିଛି, ସେମାନଙ୍କୁ ମଧ୍ୟ ଗିରଫ କରାଯିବ।